ପୁଣି ଦୁଃଖ ଦେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ବନ୍ୟା ଆସିବାରୁ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ବନ୍ୟା ଘେରରେ ବିପନ୍ନଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଗୋଟିଏ ପରେ ଗୋଟିଏ ବନ୍ୟା ପ୍ରଭାବିତଙ୍କ ଜୀବନ ଜୀବିକାକୁ ଆଉଟୁ ପାଉଟୁ କରିସାରିଲାଣି। ଭୋଗରାଇ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଅତିରିକ୍ତ ଏସ୍ଆର୍ସି ଓ ବାଲେଶ୍ୱର ଜିଲ୍ଲାପାଳ। ପ୍ରଶାସନ ପକ୍ଷରୁ ସ୍ପିଡ୍ ବୋଟ୍ର ବ୍ୟବସ୍ଥା ହୋଇଛି। ଅଗ୍ନିଶମ, ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ସମସ୍ତ ପଞ୍ଚାୟତ ଅଫିସରେ ଚୁଡ଼ା, ଗୁଡ଼ ଓ ପାଣି ବୋତଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି।
45 ଦିନ ଭିତରେ ପଞ୍ଚମ ବନ୍ୟା ଆସିଛି ସୁବର୍ଣ୍ଣରେଖା ନଦୀକୁ। ଜଳସ୍ତର କମୁଛି ସତ, ହେଲେ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଆସନ୍ତାକାଲି ଯେତେବେଳେ ରାତିରେ 11.25 ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ରାଜଘାଟ ଠାରେ। କିନ୍ତୁ ତଥାପି ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ରହିଛି ଭୋଗରାଇର 40ଟି ଗାଁ ଏବଂ ବାଲିଆପାଳରେ 25ଟି ଗାଁ ଏବେ ବି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଭାବରେ ରହିଛି। ଆମେ ରହିଛୁ ବର୍ତ୍ତମାନ ଯେଉଁ ରହିଛି ଭୋଗରାଇ ବ୍ଲକର ମନୁନଗର ଗାଁକୁ ଆମେ ଏକ ବୋଟ୍ ମାଧ୍ୟମରେ ପ୍ରବେଶ କରୁଛୁ। ଇଏ ହେଉଛି ତାଙ୍କ ଗାଁକୁ ଯିବାକୁ ରାସ୍ତା, ଯେଉଁ ରାସ୍ତା ଉପରେ ଏବେ ବୋଟ୍ ହିଁ ସାହାରା ସାଜିଛି ଏବଂ ଦେଶୀ ଡଙ୍ଗା ହିଁ ସାହାରା ସାଜିଛି। ଏବଂ ବିଭିନ୍ନ ପ୍ରକାର ଯଦି ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହାଯିବ, ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସେ ବୋଟ୍ ମାଧ୍ୟମରେ ସେମାନଙ୍କ ପାଖ ହେଉଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଯେ କିଭଳି ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ମଧ୍ୟ ଏକ ବୋଟ୍ ସାହାଯ୍ୟରେ ଦେଖିପାରୁଥିବେ। ଇଏ ଯେଉଁ ଦେଖୁଛନ୍ତି ଯେ ଔଷଧ ରହିଛି, ଏଇ ଔଷଧକୁ ନେଇ ଡାକ୍ତରୀ ଟିମ୍ ମଧ୍ୟ ଗାଁକୁ ଯିବା ଆରମ୍ଭ କରିଛନ୍ତି ଯେ କାହାର ଯଦି ସ୍ୱାସ୍ଥ୍ୟ ଯଦି ଖରାପ ହେଇଥିବ, ସେମାନଙ୍କ ପାଇଁ କିଭଳି ଭାବରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରୟାସ ଗୋଟିଏ ଆରମ୍ଭ କରାଯାଇଛି।
ସାର୍, ମନୁନଗର ଗାଁ ଭିତରକୁ ପଶିଲେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ମନୁନଗରରେ ଏବେ ଆଡ଼ିସନାଲ SRC sir ମଧ୍ୟ ଅଛନ୍ତି, ବାକି ସବୁ ସବ୍ କଲେକ୍ଟର, ସିନିୟର ଅଫିସର ମଧ୍ୟ ଅଛନ୍ତି। ଆମେ ଯେତିକି ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଟଚ୍ରେ ଅଛୁ। ଏବେ ଆମେ ଲୋକଙ୍କ ସାଙ୍ଗେ ବି ରାଣ୍ଡମଲି କଥା ହେଉଥିଲୁ। ଚୁଡ଼ା, ଗୁଡ଼ ଯେଉଁ ଡ୍ରାଏ ଫ୍ରୁଟ୍ ଇଏ ଟାଇମ୍ରେ ଦିଆଯିବା କଥା, ଲୋକଙ୍କର ବି ଫିଡ଼ବ୍ୟାକ୍ ମିଳୁଛି କି ସେଇଟା ଠିକ୍ ଟାଇମ୍ ମିଳୁଛି। ତାପରେ ଡ୍ରିଙ୍କିଂ ୱାଟର ସମସ୍ତଙ୍କୁ ଦିଆଯାଉଛି। ମେଡ଼ିକାଲ ଟିମ୍ ମଧ୍ୟ ଆମେ ଡିପ୍ଲୟ ହେଇଛି। ମେଡ଼ିକାଲ ଟିମ୍ ଏଠି ଦେଖୁଛି। କିଛି କିଛି ଛଅ ସାତଟା ଯେଉଁ ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ଥିଲା, ତାଙ୍କୁ ବି ଆମେ ସିଫ୍ଟ କରିଛୁ। ଲୋକାଲ ଯେଉଁ ଆମେ ଲୋକଙ୍କ ସାଙ୍ଗେ କଥା ହେଉଥିଲୁ, କିଛି କିଛି ପ୍ରପୋଜାଲ ଦେଇଛନ୍ତି। ପରମାନେଣ୍ଟ ବ୍ରିଜ୍ ଅଛି, ବୋଟ୍ ଅଛି, ସେଟା ବି ଆମେ ସେ ପ୍ରପୋଜାଲ ବି ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ଭଦ୍ରକର ଧାମନଗର ଓ ତିହିଡ଼ିରେ ବି ବନ୍ୟା ପାଣି ପଶିଛି। ବୈତରଣୀର ବନ୍ୟା ପାଣି ପ୍ରଭାବରେ ହେକ୍ଟର ହେକ୍ଟର ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ନଦୀକୂଳିଆ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ତଳକୁ ଖସିବା ପରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେବାରେ ଲାଗିଛି। ବନ୍ୟା ପାଣି ଘେରରେ ଅନେକ ଗାଁ ରହିଛି। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଛାତି ଉଚ୍ଚର। ଯାଜପୁର ଦଶରଥପୁରରେ ବି ବନ୍ୟା ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାନ୍ଦଗୁଡ଼ା ଘାଟରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଦଶରଥପୁର ଓ ଯାଜପୁର ବ୍ଲକର 10ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ପଶିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ନୂତନ ଭାବେ ଜିଲ୍ଲାପାଳ ଭାବେ ଯୋଗଦେବା ପରେ ଅମ୍ବର କୁମାର କର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ଗୋଟେ କଥା ହେଉଛି, ପାଣି ରିସିଡ୍ କରୁଛି, ଇମିଡ଼ିଏଟ୍ ଡେଞ୍ଜରଟା କମିଛି, ବଟ୍ ବର୍ଷା ଦିନ ଜଷ୍ଟ ଷ୍ଟାର୍ଟ ହେଇଛି, so the dangers is always there, ଆମ ହେଡ଼୍ ଉପରେ ବୁଲୁଛି। ସେଥିପାଇଁ ଫାଷ୍ଟ କେଉଁ ଗୁଡ଼ାକ ୱିକ୍ ପଏଣ୍ଟ ଅଛି ବ୍ରିଜେସ୍ର, ଆମେ ତେବେ ଏମ୍ବାଙ୍କମେଣ୍ଟ ସେଟାକୁ ଦେଖିବାକୁ ଚେଷ୍ଟା କରିବି। ମୁଁ ଆଜି ବୁଲିବି କିଛି, କାଲି ବୁଲିଥିଲି, ବଟ୍ ସେଇ ପିଲାଟି କାଲି ଯେଉଁ ବୁଡ଼ିଗଲା, it's a very unfortunate incident. Maybe ଆମେ ଯଦି ସଫିସିଏଣ୍ଟ ମାଇକିଂ ଏଙ୍କା କରିଥାନ୍ତେ। ଦେଖ, ସାହସିକତା is okay, but ଏଇଭଳିଆ ଟାଇମ୍ରେ ସାହସ ଦେଖେଇକି ଟିକେ ନଦୀ ଫଦୀରେ ବୁଲିବାଟା is actually ଟିକେ ମୂର୍ଖାମି ହେଇଗଲା। ପିଲାମାନେ ଟିକେ କେୟାରଫୁଲ୍ ହେବାର ଥିଲା।
ଲଘୁଚାପ ଜନିତ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର 12ଟି ବ୍ଲକର 22 ପଞ୍ଚାୟତ ପ୍ରଭାବିତ ହୋଇଛି। 5ଟି ରିଲିଫ୍ ସେଣ୍ଟରରେ ମାଗଣା ଖାଦ୍ୟ ଦେବାର ବ୍ୟବସ୍ଥା ହୋଇଛି। ଅନେକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଉପରମୁଣ୍ଡରେ ବର୍ଷା ଲାଗି ବୁଢ଼ାବଳଙ୍ଗ, ଜମ୍ଭୀରା ତଥା ଜଳକା ନଦୀର ଜଳସ୍ତର ଚାଷୀଙ୍କୁ ଭୟଭୀତ କରାଇଛି। ରାସଗୋବିନ୍ଦପୁର ବ୍ଲକ ଅଧୀନ ବଡ଼ାମପୁର ଅଞ୍ଚଳରେ ନଦୀବନ୍ଧ ଭାଙ୍ଗିଯିବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ଗତକାଲି ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ଏବଂ ସେଇଟା ଆମର ରାଜଘାଟଠାରେ 10.27 ମିଟର ଯାଏ ଗଲା ରାତିରେ 11ଟା ବେଳେ ଏବଂ ତାପରେ କ୍ରମାଗତ ଭାବରେ ହ୍ରାସ ପାଉଛି। ବର୍ତ୍ତମାନ ତା'ର ଲେଭେଲଟା ଅଛି 9.80 ମିଟର। ଆପଣମାନେ ଜାଣିଛନ୍ତି ଯେ ସେଠି ଆମର ବିପଦ ସଂକେତ ହେଉଛି 10.36। ତେଣୁକରି ବର୍ତ୍ତମାନ ବିପଦ ସଂକେତ ତଳେ ଅଛି ଏବଂ ଏଇଟା ଆହୁରି ହ୍ରାସ ପାଇବ ଏବଂ ଆମେ ଆଶା କରୁଛୁ ଯେ ଅପରାହ୍ନରେ ସେଇଟା ୱାର୍ଣ୍ଣିଂ ଲେଭେଲ୍ ତଳକୁ ମଧ୍ୟ ଚାଲିଯିବ।
ଜଳସମ୍ପଦ ସର୍ବଯନ୍ତ୍ରୀ କହିଛନ୍ତି, ଭଦ୍ରକ, ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରୁ ପାଣି ଧୀରେ ଧୀରେ ବାହାରିବ। କୌଣସି ସ୍ଥାନରେ ଘାଇ ହୋଇନି। କେବଳ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଲେଦାର ଜମ୍ଭୀରାରେ ଘାଇ ହୋଇଥିଲା। ହୀରାକୁଦର 20 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବ୍ରାହ୍ମଣୀ ଜେନାପୁରରେ ବି ବିପଦ ସଂକେତ ତଳେ ପାଣି ବହୁଛି। ବୁଢ଼ାବଳଙ୍ଗକୁ ବି ବିପଦ ନାହିଁ। ବନ୍ୟାରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଏହାକୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବାରିପଦାରୁ ଚିତ୍ତ, ଯାଜପୁରରୁ ହିମାଂଶୁ, ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ, ଜଳେଶ୍ୱରରୁ ସୌରଭ, ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।